ଆମର ପଡିଛି।
ତମେ କରବ କି?
କେତେ ଦିନ ହେଲା ପଡିଛି ଏଟା?
2 ଦିନ ହେଲା ପଡୁଛି।
2 ଦିନ ହେଲା।
2 ଦିନ, ମୁଇଁ 2 ଦିନ ବୋଲଛି ମୁଇଁ।
ହଁ, 2 ଦିନ ହେଲା ନା?
ସେଟା ପକେଇଛି କିଏ? ଗୌରଶଙ୍କର ପକେଇଛି।
ହଁ, ତାକୁ।
ତା କୁହା ହେଇଛି, କାଢି ପଡ କହିଛି।
ସେ କାଢବ କି?
ଫାଇନ ମାତ୍ର ଆମେ କାଢବ, ସେମିତି କାଢି ପାରିବୁ ନା ଆମେ।
ଫାଇନ ଗୋଟେ ଦିନରେ କାଟୁନ। ତମେ 3 ଦିନ ହେଲା ତମେ 3 ଦିନ ହେଲା ତମେ 3 ନାଇଁ, ଆମେ ବିରୋଧ କରୁନୁ।
ଗୋଟେ ଗାଡି ଗାଡି ମାଲଟା ଫାଇନ ପଡିଲା। ଆମେ ବିରୋଧ କରୁନୁ ଭାଇନା, ଶୁଣ, ବିରୋଧ
ତମେ ମ୍ୟୁନିସିପାଲିଟିରେ କାମ କରୁଛ, ଆମର ଓଳିଆ ପଡୁଛୁ, ଆମେ କହିଲେ ଆମକୁ ଗାଳି କରିବ ତମେ?
ଗାଳି କରୁନୁ ଆମେ।
ଆଉ କିଛି କହୁଛ, ଆଉ କିଛି ଆର୍ଗୁମେଣ୍ଟ କରୁଛ ତମର ସାଙ୍ଗରେ। ତମେ କେମିତି କହିଦେବ? ବିଡଉଛ କିଛି ମତେ?
ବିଡଉନୁ ଆମେ।
ଆଉ କାହାକୁ ବିଡଉଛୁ?
ତମକୁ କହୁଛୁ ଭାଇନା, ଆମେ କଣ କଥା ପକେଇଛୁ, କୁହା ହେଇଛି, ସେ ନ କାଢିଲେ ଆମେ କାଢିବୁ।
ଆଉ ସିଏ ନ କାଢିଲେ ବେଳେ 3 ଦିନ ହେଲାଣି ସେ ସେମିତି ପଡିଛି। ଆମର ଘର ଆଗରେ ପଡିଛି ସେଟା।
ଆମର ଘର ଆଗରେ ପଡୁନାହିଁ ଭାଇନା।
ଆମର ଘର ଏଟା କାର ଘର ଏଟା?
100 ମିଟର ସିଆଡେ।
ଆର 100 ମିଟର ଅଛି ସେଟା।
ତମର ତମର ଘର 100 ମିଟର ସିଆଡେ ଅଛି।
ସାଇଡ 100 ମିଟର ଥିବ। 100 ମିଟର କି ଏଟା?
ଆଉ ଦେଖନ୍ତୁ, ସବୁବେଳେ ବିରୋଧ ଶୁଣ, ସେ
ଏଟା 5 ମିଟର, 10 ମିଟର ହବ ନାହିଁ। ଦେଖ ଏଠି କେତେ। କିଏ ବିରୋଧ ନାହିଁ, କିଏ ବିରୋଧ, ଆମେ କାହିଁ ବିରୋଧ କରିବୁ ଭାଇ?
ଯୋଉଟା କରୁଛ କରିଦେବ, ଆମେ ଦେଖିବା, ତମେ କରୁଛ।
ଯୋଉଟା କରୁଛ ଯୋଉଟା କର ବୋଲେ ଆମର ବିଡଉଛ କି ଆମକୁ?
ମୁଇଁ ସେ ତମକୁ କରିବି।
କି ଫାଇଦା ଉଠଉଛୁ? ତୋର ପିସି ମାଗିଲୁ କି ଆମେ?
ପିସି ତମକୁ କହୁନା ତ।
ହଁ, ଆଉ କିସ କହିଲୁ? କଣଟା ଫାଇଦା ଉଠେଇଲୁ? କଣ ଫାଇଦା ଉଠେଇଲୁ ତୋ କହ? ତମର ଆଜି ଯାକ 3 ମାସ ହେଲାଣି, ଗୋଟେ ଦିନ ବି ଟ୍ରାକ୍ଟର ଆଇନାହିଁ।
କାହିଁକି ଆସେ 3 ମାସ ହେଲା?
3 ମାସ ହେଲାଣି ଟ୍ରାକ୍ଟର ଆଇନାହିଁ।
ଦିନକୁ ଗାଡି ଯାଉଛି LCB।
ଦିନକୁ ଗାଡି ଯାଉଛି ତ ଏଠି 5 ଦିନ ହେଲା କେମିତି ପଡିଛି?
2 ଦିନ 5 ଦିନ ତମ ବଡ କଥା।
ଏଇଟା 5 ଦିନ ହେଲା ପଡିଛି।
ଏବେ କହିଲ 3, ଏବେ କହିଲ 5, 8, 5 ମାସ ହବ।
ହଁ, କେବେଠୁ କହିଲେ? ବଲେ ଆମେ ଗଣୁଥିବୁ କି?
ନାଇଁ, ନାଇଁ, ତମେ ସେଇ କଥା ତମେ ସେ ମିଡିଆ ବାଲା କର, ଆମେ ସେ ମିଡିଆ ବାଲା, ଆମେ ସେ ଗାଡି ଚାଲୁ।
ଆମେ ଗଣୁଥିବୁ କି? ହଁ, କର। ଆମେ କାହିଁ ତାର ସାଙ୍ଗେ ଲାଗିବୁ?
ମୁଁ ତ କହୁଛି ଗାଡି
ଆମେ ଲୋକ ସାଙ୍ଗେ ଯାଇ କି ପାଇଁ ଲାଗିବୁ?
ତାକୁ କୁହା ହେଇଛି, ସେ ନ କଲେ ମୁଇଁ
ଆମେ କିଏ ପକେଇଲା ଆମ ସମ୍ପର୍କ ନାହିଁ। ସାଇଜାଗ ଲୋକ ପକଉଛନ୍ତି ସେଠି।
ସାଇଜାଗ ଲୋକ ମୁଁ
ସାଇଜାଗ ଲୋକ ପକଉଛନ୍ତି। ସେ ଦିନକୁ କଡା ହଉଛି, ଦିନକୁ କଡା ହଉଛି। ସବୁବେଳେ କୋଳିଆ ଥାଉଛି କି ପାଇଁ?
କାହିଁକି ଖାଉଛି ସବୁ?
ସବୁବେଳେ ଓଳିଆ ଥାଉଛି କି ପାଇଁ?
ଏବେ ନ ଥାଉଛି, ତମକୁ ଥାଉଛି।
ଆମେ ମୁଇଁ କାତରା ଉପରେ କହୁନଥିଲି, ମୁଁ ଏଇ ପୋଲ ଉପରେ କହୁଥିଲି।
କୋଉଠି?
ମୋ ନାଁ ସୁମନ୍ତ କୁମାର ସାହୁ, ୱାର୍ଡ ନମ୍ବର 23ର ମୁଁ ବାସିନ୍ଦା। ଆପଣ ଦେଖନ୍ତୁ, ଏଇଠି କୁଢ଼ କୁଢ଼ ମଇଳା ଅଛି। ଯଦି ୟା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ, ତାହେଲେ ଏଠିର ଜମାଦାର ଆସିକି ଆମକୁ ଡରାବିଡରା କରୁଛନ୍ତି। କୋଉ ଭଳି ଭାବେ ବିହେଭ କରୁଛନ୍ତି, ଆପଣମାନେ ଭଲ ଭାବେ ଦେଖୁଛନ୍ତି। ଆମେ ଯଦି ଏଠାରେ ଅଛି, ଏଇ ଯୋଉ ମଇଳା କୁଢା ଅଛି, ତା ଭିତରେ ଯଦି ଆମେ ଜମାଦାର କହିବୁ, ସେମାନେ କାନ କର୍ଣ୍ଣପାତ କରୁଛନ୍ତି। ସେମାନେ କେତେବେଳେ ଆସୁ ବି ନାହାନ୍ତି, ଟ୍ରାକ୍ଟର ବି ଆସୁନାହିଁ। କେତେବେଳେ ମଇଳା ଉଠାଇବା ପାଇଁ ଯଦି ଆମେ କାହାକୁ କହିବୁ, ତାହେଲେ କାହାକୁ କହିବୁ, ସେ ନେଇକି ଆମେ ଜାଣିପାରୁନୁ। ଏଇଟା ହଉଛି 23 ନମ୍ବର ୱାର୍ଡ, ଚେୟାରମ୍ୟାନଙ୍କର ୱାର୍ଡ। ଏଠି କାଉନସିଲର ହଉଛନ୍ତି କଂଗ୍ରେସ, ଚେୟାରମ୍ୟାନ ହଉଛି କଂଗ୍ରେସ, ଏମଏଲଏ ହଉଛି କଂଗ୍ରେସ। କିନ୍ତୁ ଆମକୁ ଯଦି ସ୍ୱର ଉତ୍ତୋଳନ କରୁଛୁ, ଆମେ ଯଦି ଏଇ ଯୋଉ ମଇଳା ଉଠେଇବା ପାଇଁ ଯଦି ଆମେ ସ୍ୱର ଉତ୍ତୋଳନ କରୁଛୁ, ତାହେଲେ ଆମକୁ ଡରା ବିଡରା ଯାଉଛି। ଗୋଟେ ଜମାଦାର ଆସିକି ଆମକୁ ଗାଳି ଦଉଛନ୍ତି ଯେ ତମେ କାହିଁକି ସ୍ୱର ଉତ୍ତୋଳନ କରୁଛ, ଏଇ ଯୋଉ ମଇଳା ପଡୁଛି ତା ବିରୁଦ୍ଧରେ କାହିଁକି କହୁଛ? ତାହେଲେ ଏଇ ଜୟପୁରକୁ ଆମେ ଆଗାମୀ ଦିନରେ ଆମେ ଯଦି କୋଉ ଆଡକୁ ନଉଛୁ, ଏହାକୁ ଯଦି ଅଗ୍ରଗତି ଆଡକୁ ନଉଛନ୍ତି ନା ଆମକୁ ଦବେଇବା ପାଇଁ ବୋଲିକି ନଉଛନ୍ତି, ଆପଣମାନେ ଭଲ ଭାବେ ଭାବି ଦିଅନ୍ତୁ। ଆମେ ଶିକ୍ଷିତ ଲୋକଙ୍କୁ ଯଦି ସ୍ୱର ଯୋଉ ଉଠଉଛୁ, ଆମେ ତାକୁ ଦବେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଭଲ ଭାବେ ଭାବନ୍ତୁ ଯେ ଏ ଜୟପୁର ବିକାଶ ପଥରେ ଯାଉଛି ନା ବିନାଶ ପଥରେ ଯାଉଛି। କାରଣ ଆପଣମାନେ ଦେଖନ୍ତୁ, ଆମେ ସହରରେ ରହୁଛୁ, ଜୟପୁରର ନୂଆ ସାହି, ଜୟପୁର ମିଡିଲରେ ରହୁଛୁ। ଆଉ ଯଦି ୟା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିପାରୁନୁ, ଆମକୁ ଡରା ବିଡରା ଯାଉଛି ଯେ ଆମେ କାହିଁକି ସେମାନଙ୍କର ଏଇ ଯୋଉ ମଇଳା ଉଠଉନାହାନ୍ତି, ସେ ବିରୁଦ୍ଧରେ ଆମେ କାହିଁକି ସ୍ୱର ଉତ୍ତୋଳନ କରୁଛୁ। କିନ୍ତୁ ଆମେ ସବୁବେଳେ ଆମେ ଯଦି ଆମେ କମ୍ପ୍ଲେନ କରିବା ପାଇଁ ଯିବୁ, କାଉନସିଲର ମାନଙ୍କୁ କହିବା ପାଇଁ ଯିବୁ, ତ କାଉନସିଲର ବୈଠକ ମଧ୍ୟ ହଉନାହିଁ। କାଉନସିଲର ବୈଠକ ହେଲେ ଆଟଲିଷ୍ଟ ଆମର କଣ ପ୍ରୋବ୍ଲେମ ଅଛି, ସେମାନେ ଯଦି ଡିସ୍କସନ କରିପାରିବେ, କିନ୍ତୁ ସେଇଟା ମଧ୍ୟ ହଉନାହିଁ। ଯଦି ଆମେ କହିବୁ, ଏକ୍ଜିକ୍ୟୁଟିଭ ଅଫିସର କହିବୁ, ସେମାନେ କେତେବେଳେ ନଥାଉଛନ୍ତି, କେତେବେଳେ ଥାଉଛନ୍ତି, କେତେବେଳେ ଆମେ ଜାଣିପାରୁନୁ। କାହିଁକି ସେମାନେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, କେତେବେଳେ ସେମାନେ ସେ ଉପଜିଲ୍ଲାପାଳ ଅଛନ୍ତି, କେତେବେଳେ କୋଉଠି ଥାଉଛନ୍ତି, ଆମେ ଜାଣିପାରୁନୁ। ତାହେଲେ ଆମେ କହିବୁ କାହାକୁ? ଆପଣମାନେ ଭଲ ଭାବେ ଭାବନ୍ତୁ, ଏ ସହର ବିକାଶ ପଥରେ ଯାଉଛି ଜୟପୁର ନା ବିନାଶ ପଥରେ ଯାଉଛି, ଆପଣ ଭଲ ଭାବେ ଭାବନ୍ତୁ।